ତୋ ଗଳିରେ ପାଦ ରଖିବି ନାହିଁ। ମୋ କଲେଜରେ ହେମା, ନନ୍ଦିନୀ, ପ୍ରିୟା, ବେବିନା ଆଉ କଣ୍ଢେଇ କେହି କାହାଠାରୁ କମ୍ ନୁହନ୍ତି। ସୁନ୍ଦରୀ ଯେମିତି, ପାଠ ବି ସେମିତି। ହେଲେ ମୁଁ ଅଯୋଗା, ନା ପାଠ ଅଛି ନା ରୂପ। କ୍ଲାସରେ ବସିବା ବେଳେ ମୁଁ ଜଣ କରି ସମସ୍ତଙ୍କୁ ଅନାଏ। ହେଲେ ସେମାନଙ୍କ ମନ ତ ଯାଇ ବହି ଭିତରେ, ମୋତେ କିଏ ଚାହୁଁଛି? ମୋ ସାଙ୍ଗମାନଙ୍କର ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଖାଲି। ମୋତେ ଛାଡ଼ି କ୍ଲାସରେ ଧାଡ଼ିରେ ଆଗରେ ବସୁଥିବାର ଭାବିଲି ସେ 5 ଜଣ ନହେଲେ ନାହିଁ, ଆଉ ତ କେହି ମୋତେ ଚାହୁଁଥିବ। ଆଗରେ ବସୁଛି ବୋଲି ଜାଣିପାରୁନି। ଏହା ଭାବି ଧାଡ଼ିର ସବା ପଛକୁ ଗଲି। ଯାହା ବି ହେଲେ ଗୋଟେ ଗାର୍ଲଫ୍ରେଣ୍ଡ ଯୋଗାଡ଼ କରି ମୋ ମୁଣ୍ଡରେ ଲାଗିଥିବା କଳଙ୍କକୁ ଧୋଇବାକୁ ପଡ଼ିବ। ହେଲେ କିଏ କାହିଁ ମୋତେ ପଛକୁ ବୁଲି ଅନେଇବ? କ୍ଲାସର ରିୟା ସବୁଠୁ କାଳି, ଦାନ୍ତ ବି ଆଗକୁ ବାହାରି ପଡ଼ିଛି, ଓଠଟା ବି ଗ୍ରହଣ ଗଣ୍ଡିଆ। ସିଏ ବି ଦିନେ ହେଲେ ମୋତେ ପଛକୁ ବୁଲି ଚାହିଁବାର ମୁଁ କେବେ ଦେଖିନି। ସେଦିନ ଭାବୁଥିଲି, ନା ମୋ ଦ୍ୱାରା ଆଉ ହବନି, ଯାଇ ଆଗରେ ବସିବି, ଏ ଝିଅଗୁଡ଼ାଙ୍କୁ ଆଉ ଭୁଲରେ ଅନେଇବିନି। କିନ୍ତୁ ସେଦିନ ଅଙ୍କିତ ସାର୍ ଅପେକ୍ଷାର ଫଳ ମିଠା ବିଷୟଟା ପଢ଼ାଇବାରୁ ଭାବିଲି ସତ କଥା, ଆଉ କିଛି ଦିନ ସମ୍ଭାଳିଯିବା, ଦେଖିବା କ'ଣ ହେଉଛି। କଲେଜ ଫେରିବା ବାଟରେ ଆମେ ସମସ୍ତେ ସାଙ୍ଗମାନେ ସାଙ୍ଗ ହୋଇ ଆସୁ, କିନ୍ତୁ ସାନମଙ୍ଗଳା ଛକରୁ ଗୋଟେ ଗଳି ବାଟ ଦେଇ ମୁଁ ଏକା ଏକା ଘରକୁ ଫେରେ। ସବୁଦିନ ପରି ସେଦିନ ବି ଏକା ଫେରୁଥିଲି। ହଠାତ୍ ଉଡ଼ା ବର୍ଷାଟା ଦୁମଦୁମ କରି ବରସି ପଡ଼ିଲା। ଉପାୟ ନ ପାଇ ସେହି ଗଳିରେ ଥିବା ଗୋଟେ ଘରର ଛାତ ତଳେ ଛିଡ଼ା ହୋଇଗଲି। ବର୍ଷା କମୁନଥାଏ। କିଛି ସମୟ ପରେ ସେ ଘରୁ ଗୋଟେ ସୁନ୍ଦରୀ ସୁକୁମାରୀ ଝିଅଟି ବାହାରି ଆସିଲା। ଏଭଳି ସୁନ୍ଦରୀ ଆମ କଲେଜରେ ବି ନଥିଲେ। କି ରୂପ, କି ଯୌବନ! ମନକୁ ମୋର ଆନ୍ଦୋଳିତ କଲା। ବାହାରେ ଏତେ ଜୋରରେ ବର୍ଷା, କିନ୍ତୁ ତା ଶରୀରର ଉଷ୍ମତାର ପ୍ରକୋପ ଏତେ ଥିଲା ଯେ ମୋ ଦେହକୁ ଝାଳ ବୋହିବାକୁ ଲାଗିଲା। ଏହା ଭିତରେ ସେ ଝିଅଟି ଆଖି ସହିତ ମୋର ଆଖି ଦୁଇଥର ମିଶି ସାରିଲାଣି। କାହିଁକି କେଜାଣି ସେ ମୋତେ ଦେଖି ହସିଦେଲା। ଆଉ ମୁଁ ଭାବନାରେ ତାହାର ହାତକୁ ଧରି ବର୍ଷାରେ ଭିଜିବାକୁ ନେଇଗଲି। ସେ ଓଦାକୁ ମୁଁ ଓଦା। ଆଉ ତାପରେ କ'ଣ? ତାପରେ ଗୀତ ସରିବା ବେଳକୁ ବର୍ଷା ବି ଛାଡ଼ି ଯାଇଥିଲା। ଭାବନାରୁ ନିବୃତ୍ତ ହୋଇ ଦେଖିଲା ବେଳକୁ ସେ ଝିଅଟା ସେମିତି ଛିଡ଼ା ହୋଇଥାଏ। ପୁଣି ଥରେ ତା ଆଖି ସହିତ ଆଖି ମିଶିଗଲା। ମୋତେ ଟିକେ ଲାଜ ଲାଗିବାରୁ ସାଇକେଲ ଧରି ଏକମୁହିଁ ଘରକୁ ଫେରିଲି। ରାତି ସାରା ତକିଆକୁ ଧରି ଖାଲି ସେ ଝିଅ କଥା ଭାବି ନିଦ ହେଲାନି। ସକାଳ ହେଲା। ଆଜି ଟିକେ କଲେଜ ଜଲ୍ଦି ବାହାରିଗଲି। ଗଲାବେଳେ ସାନମଙ୍ଗଳାର ସେହି ଗଳି ବାଟ ଦେଇ ଗଲାବେଳେ ବାଲକୋନିରେ ଛିଡ଼ା ହୋଇଥିବା ସେ ଝିଅଟିର ଆଖି ସହିତ ପୁଣି ଆଖି ମିଶିଗଲା। ଆସିବା ବେଳେ ବି ଏହି ଘଟଣାର ପୁନଶ୍ଚ ପୁନରାବୃତ୍ତି ହେଲା। ଏମିତି ଧୀରେ ଧୀରେ ଆମ ଦୁହିଁଙ୍କର ଆଖିରେ ଆଖିରେ ପ୍ରେମ ହୋଇଯାଇଥିଲା। ତା କଥା ଭାବି ମନ ମୋର କୁହୁଳି ଉଠୁଥିଲା। ସେଦିନ ଆସୁଥିବା ବେଳେ ସେ ବାଲକୋନି ଉପରୁ କାଗଜଟି ପକାଇଲା। କାଗଜଟିକୁ ଉଠାଇ ଘରକୁ ଆଣି ଖୋଲି ଦେଖିଲି, 832874 ନମ୍ବର ସହିତ ପ୍ରୀତି ବୋଲି ଲେଖାଥିଲା। ସାଙ୍ଗେ ସାଙ୍ଗେ ଫୋନ୍ କଲି ଆଉ ତାପରେ ଆମେ ଦୁହେଁ ପାଗଳ ପ୍ରେମୀ ଯୋଡ଼ିଙ୍କ ପରି କଥା ହୋଇ ରାତି ବିତାଇ ଦେଉଥିଲୁ। ଦିନେ ଖରାବେଳେ ସେ ମୋତେ ତା ଘରକୁ ଆସିବାକୁ କହିଲା। ଆଜି କଲେଜ ଅଧାରୁ ପଳାଇ ଆସିଲି। ପୁଣି ସେହି ଗଳିବାଟ ଗଲାବେଳକୁ ସେ ବାଲକୋନିରେ ଛିଡ଼ା ହୋଇଥାଏ। ମୋତେ ଦେଖି ହାତ ଠାରି ଘରକୁ ଆସିବାକୁ କହିଲା। ସାଇକେଲଟାକୁ ବାହାରେ ଷ୍ଟାଣ୍ଡ ମାରି ଦେଇ ତରତର ହୋଇ ଘର ଭିତରକୁ ପଶିଗଲି। ଘରର କବାଟ ଖୋଲା ଥିଲା। ପଶିଗଲି। ପ୍ରୀତି ଆସି ମୋ ହାତକୁ ଧରି ନେଇ ଘର ଭିତରକୁ ଚାଲିଲା। ଆଗେ ଆଗେ ପ୍ରୀତି ଆଉ ପଛେ ପଛେ ମୁଁ। ଘରଟା ବହୁତ ଛୋଟ ଥିଲା। ପ୍ରୀତି ତା ନିଜ କୋଠରୀକୁ ମୋତେ ନେଇଗଲା। ମୋତେ ଖଟ ଉପରକୁ ଠେଲିଦେଲା। ଆଜି ନାଲି ଲେହେଙ୍ଗାରେ ପ୍ରୀତି ଆହୁରି ସୁନ୍ଦର ଲାଗୁଥିଲା। ଆଉ ସେହି ପ୍ରୀତିର ପରଶ ଟିକକ ପାଇବା ପାଇଁ ମୁଁ ଖଟ ଉପରେ ଆଖି ବନ୍ଦ କରି ଶୋଇ ରହିଥିଲି। ଦୁହିଁଙ୍କ ଓଠରେ ଓଠ ମିଶି ସାରିଥିଲା, ଯାହା ଶରୀର ମିଶିବାକୁ ବାକି ଥିଲା। ଠିକ୍ ଏହି ସମୟରେ ଘରର କଲିଂ ବେଲ୍ ବାଜିଲା। ମୁଁ ଚମକି ଉଠି ଆଖି ଖୋଲି ଦେଖିଲା ବେଳକୁ ପ୍ରୀତି ନାହିଁ। ଯା ଶଳା ମଲା ମଣିଷ, ନିଶ୍ଚିନ୍ତ ପ୍ରୀତିର ଭାଇ କି ବାପା ହୋଇଥିବ। ଗୋଡ଼ ଗୋଟା ମାଡ଼ ତଳେ ପଡ଼ିବନି। ଏହା କହି ନିଜ ସାର୍ଟକୁ ଉଠାଇ ନେଇ ପିନ୍ଧିବାକୁ ଲାଗିଲି। ଘରର କଲିଂ ବେଲ୍ ସେମିତି ବାଜୁଥାଏ।
ମୋତେ ଲାଗିଲା କେହି ଜଣେ କବାଟକୁ ଧକ୍କା ଦେଉଛି। ଭାଙ୍ଗିବା ଲାଗି ଭାବିଥିଲି ଖଟ ତଳେ ଲୁଚି ପଡ଼ିବି। ହେଲେ ଏ କ'ଣ? ପ୍ରୀତି କ'ଣ ପାଇଁ କବାଟ ଖୋଲୁନି? ଦେଖୁ ଦେଖୁ ଦୁଇ ଜଣ ଲୋକ ଘର ଭିତରୁ ପଶି ଆସି ମୋତେ ବାହାରକୁ ଭିଡ଼ିନେଲେ। ମଲା ମଣିଷ ଆଜି। ପ୍ରୀତିର ପରଶର ଚିହ୍ନବର୍ଣ୍ଣ ନଥିଲା। ମୋତେ ବାହାରକୁ ଆଣିବା ପରେ ଜଣେ ଲୋକ ମୋତେ କହିଲା, ଏ ପୁଅ, କ'ଣ ମରିବା ଲାଗି ସେ ଘର ଭିତରକୁ ଯାଇଥିଲୁ? ମୁଁ କିଛି ବୁଝିବା ଆଗରୁ ଲୋକଟି ପୁନଶ୍ଚ କହିଲା, ତୁ ପାଗଳ ନା କ'ଣ? ଆରେ ଏ ଘର ହେଉଛି ହଣ୍ଟେଡ୍ ହାଉସ୍। ଏଠି ଗୋଟେ ଝିଅର ଆତ୍ମା ରୁହେ। ସେ କେତେ ଲୋକଙ୍କୁ ମାରିସାରିଲାଣି, ଆଉ ତୁମକୁ ବି ଏବେ ମାରି ଦେଇଥାନ୍ତା। ଦେଖୁ ଦେଖୁ ବହୁତ ଲୋକ ସେଠାରେ ଏକାଠି ହୋଇଗଲେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏଇଟା ହଣ୍ଟେଡ୍ ହାଉସ୍। ଭାଗ୍ୟ ଭଲ ତୁ ବଞ୍ଚିଗଲୁ ପୁଅ। ମୋ ମୁଣ୍ଡ କାମ କରୁନଥାଏ। ବିପଦର ବନ୍ଧୁ ସାଜି ଦୁଇଟି ଲୋକ ମୋ ଜୀବନ ବଞ୍ଚାଇ ଦେଲି। ମୋ ଓଠଟା ଭାରି ଗଲଗଲ ହେଉଥାଏ। ଘରକୁ ଫେରିବା ପରେ ଆଉ ଥରେ ଭଲ କରି ଗାଧେଇଲି। ଓଠରେ ସାବୁନ ମାରି ଭଲ କରି ଧୋଇଲି। ସେ ଯେଉଁ କାଗଜରେ ମୋତେ ତା ନମ୍ବର ଲେଖିଦେଇଥିଲା, ତାକୁ ଆଜି ବି ବହି ଭିତରେ ସାଇତି ରଖିଥିଲି। ଭାବିଲି, ପ୍ରୀତି ଯଦି ମିଛ ହୋଇଥିବ, ତାହେଲେ ସେ କାଗଜ ବି ମିଛ ହୋଇଥିବ। ଏହା ଭାବି ବହି ଖୋଲି ଦେଖିଲା ବେଳକୁ ସେଇଟା ଗୋଟେ କୁରକୁରେ ଜରି ଥିଲା। ଆଉ ମୋ ଫୋନରେ ସେମିତି କିଛି ନମ୍ବର ନଥିଲା, ଯେଉଁଥିରେ ମୁଁ ନିତିଦିନ କଥା ହେଉଥିଲି। ଡର ଲାଗିବାରୁ ଜେଜେଙ୍କ ପାଖରେ ଶୋଇଲି। ତା ପରଦିନ କଲେଜ ଆସି ପୁନଶ୍ଚ ଆଗ ଧାଡ଼ିରେ ବସିଲି। ଝିଅଙ୍କ ନିଶା ମୋର ଖସି ଯାଇଥିଲା। ଆଉ କାହାକୁ ଅନେଇବିନି। ମୋର ଗର୍ଲଫ୍ରେଣ୍ଡ ଦରକାର ନାହିଁ। ଆଜି ପ୍ରଥମ ଥର ପାଇଁ ଝିଅଙ୍କ ବଦଳରେ ମୁଁ ବହିରେ ଧ୍ୟାନ ଦେଲି। କଲେଜରୁ ଫେରିବା ପରେ ସାନମଙ୍ଗଳାରୁ ସେହି ଗଳିବାଟ ଦେଇ ଅଳ୍ପ ବାଟ ଆସିଛି କି ନାହିଁ, ମୋର ପ୍ରୀତି କଥା ମନେ ପଡ଼ିଗଲା। ସେଇଠୁ ସିଧା ସାଇକେଲ ବୁଲାଇ ସାମସାହି ପୋଲ ଦେଇ ଘରକୁ ଆସିଲି। ଆଉ ମନେ ମନେ କହୁଥିଲି, ଆଉ ତୋ ଗଳିରେ ପାଦ ରଖିବି ନାହିଁ।